ଗୋଟେ ଜଙ୍ଗଲରେ ମୂଷା ଓ ବିଲେଇ ଗୋଟିଏ ଘରେ ସାଙ୍ଗ ହେଇକି ରହୁଥିଲେ। ଏହା ବିଶ୍ୱାସଯୋଗ୍ୟ ନ ହେଲେ ବି କଥାଟା ସତ। ଦୁହେଁ ମିଶି ଖାଦ୍ୟ ସଂଗ୍ରହ କରନ୍ତି, ଘରଦ୍ୱାର ପରିଷ୍କାର ରଖନ୍ତି, ଏମିତିକି ପରସ୍ପର ଗେହ୍ଲା ବି ହୁଅନ୍ତି ଆଉ ଜଣେ ଆର ଜଣକ ଦେହ ମୁଣ୍ଡ ବି ଦେଖନ୍ତି। ଥରେ ଦି ଜଣ ଯାକ ଚିନ୍ତା କଲେ, ଆଉ 2 ମାସ ପରେ ତ ବର୍ଷା ଦିନ ଆସିଯିବ, ବାହାରକୁ ଖାଦ୍ୟ ଯୋଗାଡ଼ କରିବାକୁ ବାହାରି ହବନି, ତାହେଲେ କଣ କରିବା? ହଠାତ୍ ମୂଷା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା।
ଏଇ ପାଖ ସହରକୁ ଯିବା, ସେଠି ଥିବା ଅଳିଆ ଗଦାରୁ ଆମକୁ ବହୁତ ଖାଦ୍ୟ ମିଳିଯିବ।
ହଁ, ଠିକ କଥା। ତାହେଲେ କାଲି ସକାଳେ ଆମେ ବାହାରି ପଡିବା।
ହଉ।
ପରଦିନ ଦୁହେଁ ସହର ଆଡକୁ ଚାଲିଲେ। ଯୋଗକୁ ତାଙ୍କୁ ଗୋଟେ କେକ୍ ଭର୍ତ୍ତି ହେଇଥିବା ବିରାଟ ପ୍ୟାକେଟ ମିଳିଲା ଅଳିଆ ଗଦାରୁ। ଦୁଇ ସାଙ୍ଗଙ୍କ ଆନନ୍ଦ କହିଲେ ନ ସରେ। ଘରେ ତାକୁ ସାଇତି ରଖି ପୁଣି ତା ପରଦିନ ସକାଳୁ ନିଜ ନିଜ କାମରେ ବାହାରିଗଲେ। ଘର ସାରା ଖାଲି କେକ୍ ବାସ୍ନା ମହକୁଥାଏ। 8-10 ଦିନ ହେଇଛି କି ନାହିଁ, ବିଲେଇ ଆଉ ଲୋଭ ସମ୍ଭାଳି ପାରିଲାନି। ଦିନେ ସକାଳୁ ସକାଳୁ କହିଲା,
ମୂଷାରେ, ତୁ ଆଜି ଏକା ଖାଦ୍ୟ ଆଣିବାକୁ ଯା, ମୋ ଦେହଟା କାହିଁକି ଭଲ ଲାଗୁନି।
ହଉ, ତୁ ବିଶ୍ରାମ କର, ମୁଁ ଏକା ଯାଉଛି।
ମୂଷା ବାହାରି ଯିବା ପରେ ବିଲେଇ କଣ କଲା ନା, ସେ କେକ୍ ପ୍ୟାକେଟକୁ ବାହାର କରି ମନ ବୋଧ କରି ପେଟେ କେକ୍ ଖାଇଦେଲା। ପୁଣି କେକ୍ ପ୍ୟାକେଟ ଯୋଉଠି ଥିଲା ସେଇଠି ଥୋଇ ଧୀରେ କିନା ଶୋଇପଡିଲା। ଏମିତି ଆଉ କିଛି ଦିନ ଗଲା। ବିଲେଇର ପୁଣି ଲୋଭ ହେଲା। ପୁଣି କେମିତି କେକ୍ ଖାଇବ ସେଇ କଥା ଯୋଜନା କଲା। ଦିନେ ସକାଳୁ ବିଲେଇ କହିଲା,
ମୂଷା, ତୁ ଆଜି ପୂର୍ବ ଦିଗକୁ ଯା, ମୁଁ ପଶ୍ଚିମ ଦିଗକୁ ଯାଉଛି। ସଞ୍ଜରେ ପୁଣି ଦେଖା ହବା।
ହଉ।
ବିଲେଇର ଯୋଜନା ତ ଅଲଗା ପ୍ରକାର। ସେ ଅଳ୍ପ ବାଟ ଯାଇ ପୁଣି ଘରକୁ ଫେରି ଆସିଲା। ମନ ଭର୍ତ୍ତି କରି ପ୍ୟାକେଟରୁ ସବୁ କେକ୍ ଖାଇଦେଲା। ତାପରେ ପ୍ୟାକେଟ ଯୋଉଠି ଥିଲା ସେଇଠି ରଖି ପଶ୍ଚିମ ଦିଗ ଆଡେ ବାହାରିଗଲା। ସଞ୍ଜ ହେଲା। ମୂଷା ଆଗେ ଆସି ଘରେ ପହଞ୍ଚିଗଲା। ସେ ଦେଖିଲା ଯେ କେକ୍ର ଛୋଟ ଛୋଟ ଟୁକୁଡ଼ା ଖଣ୍ଡ ଘର କଣରେ ସବୁ ପଡିଛି। ତାର ଭାରି ଲୋଭ ହେଲା। ସେ ଆଉ ଆଗ ପଛ ନ ଭାବି ପଡିଥିବା କେକ୍ ଟୁକୁଡ଼ା ସବୁ ଖାଇବାରେ ଲାଗିଲା। ଏତିକି ବେଳେ ଘରେ ଆସି ପହଞ୍ଚିଗଲା ବିଲେଇ। ମୂଷା କେକ୍ ଟୁକୁଡ଼ା ସବୁ ଖାଉଥିବାର ଦେଖି ସେ ଚିତ୍କାର କଲା,
ସ୍ୱାର୍ଥପର, ବଦମାସ, ଲୋଭୀ, ମୋ ସହିତ ବିଶ୍ୱାସଘାତକତା କରି ସବୁ କେକ୍ ଏକା ଖାଇଦେଲୁ। ଆଜି ତତେ ମାରିଦେବି।
ଏ କଥାରୁ ଆମେ କଣ ଶିଖିଲେ? ଅତି ସରଳ ବିଶ୍ୱାସୀ ହବା ଭଲ ନୁହଁ। ସେମିତି ହେଲେ ନିଜର ସମ୍ପଦ ସହିତ କେତେବେଳେ ନିଜ ଜୀବନ ବି ଚାଲି ଯାଇପାରେ।